Good morning. ମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିନେବେ। କୁଆଡ଼େ ପଳେଇଲା? ଏ ସନ୍ଧିରେ ଗେଞ୍ଜି ହେଇଗଲା। ଏରା ବଞ୍ଚିଛନ୍ତି ସବୁ।
ମୋତେ ଡର ଲାଗିବ, ତମେ ବାଛିକି ଯିବ।
ହଁ, ମୁଁ ବାଛିଦେବି ଆଉ।
ଚୁଙ୍ଗୁଡ଼ି ବଛା ସରିଛି, ସେଥିରେ ଚୁଙ୍ଗୁଡ଼ି ଗୁଡ଼ା କାହିଁ ଡେଇଁ ପଡ଼ୁଛନ୍ତି। ଗୋଟେ ତା ଭିତରେ ଯାଇକି ପଇଛି। ଲୁଣ ହଳଦୀ ଗୋଳା ସରିଲାଣି, ଚୁଙ୍ଗୁଡ଼ି ଗୁଡ଼ା ଡେଇଁ ପଡ଼ୁଛନ୍ତି। ମୋତେ ଚୁଙ୍ଗୁଡ଼ି ଡିଆଁକୁ ଦେଖିକି ମୋ ଡର ଲାଗୁଛି। ଚୁଙ୍ଗୁଡ଼ିକି ମୋତେ ଦେଖିକି ଡର ଲାଗୁଛି, ମୁଁ ତାକୁ ଆଗ କରେଇରେ ପକେଇଦିଏ। ଏ ଶଳା ତଳେ ଗୋଟେ ପଡ଼ିଗଲା। ମୁଁ ତେଲରେ ପକେଇ ସାରିକି ବି ସେ ଡେଉଁଛନ୍ତି। ତଳେ ପଡ଼ିଯାଇଛି, ମୁଁ ତାକୁ ଟେକୁଛି, ସେ କେତେ ହଉଛି। ଆସୁନି। ହଁ, ଆଇଛି ଆଇଛି। ତୁ ତେଲରେ ପଡ଼ିଯା। ଆଉ ଦୁଇଟାକୁ ଉଦ୍ଧାର କରିବା। ଦୁଇଟା ଯାକ ବଚିଛନ୍ତି, ତାଙ୍କୁ ଉଦ୍ଧାରରେ ଲାଗିଛି। ହଁ, ଉଦ୍ଧାର କରିଦେଲି। ତା ଭିତରେ ବି ସେ ଡେଉଁଛନ୍ତି। ତାକୁ ତା ଦେହରେ ଘୋଡ଼େଇ ଦେଲି ଏକାଥରକେ ଉଦ୍ଧାର କରିକି। ତା ଭିତରେ ଡେଉଁଥା। ଚୁଙ୍ଗୁଡ଼ି ସବୁ ପଡ଼ିଗଲା, ଭଜା ହେଉଛି। ମୋତେ ଡରଉଛନ୍ତି ଚୁଙ୍ଗୁଡ଼ି ଗୁରା। ମୋର ଚୁଙ୍ଗୁଡ଼ି ଏଠି ଭଜା ହେଇକି ଥୁଆ ହେଇଛି। ଏଠି ଝୋଳ ହେଇଗଲାଣି, ଦେଖିଦେବା ଝୋଳଟା। ଝୋଳ ମୋର ହେଇଗଲାଣି। ଚୁଙ୍ଗୁଡ଼ିକି ତା ଦେହରେ ପକେଇଦେବା, ତାପରେ ଗରମ ମସଲା ପକେଇଦେବା। ଗରମ ମସଲା ଆମର ପଡ଼ିଗଲା, ବନ୍ଦ କରିଦେବା, ଘୋଡ଼େଇକି ଥୋଇଦେବା। ଗ୍ୟାସ୍କୁ ପୋଛି ନେବା, ତାପରେ ଭାତ ବସେଇବା। ଆଉ ମୁଁ ପୋଛି ସାରେ କଥା ହେବା। ଆଉ କାମ ସରିଗଲାଣି। ମୁଁ ଏଠି ନେଲ୍ ପଲିସ୍ ଲଗାଉଛି, ଲଗେଇ ସାରିକି ଦେଖାଉଛି କେମିତି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି ନା? ଆମର ଆଜି ଖାଇବା ଚୁଙ୍ଗୁଡ଼ି ଝୋଳକୁ ଭାତ। ଦେଖନ୍ତୁ କେତେ ବଢ଼ିଆ ହେଇଛି।